ଖାଇବା ପାଇଁ ବସିଲୁ ଆମେ ସମସ୍ତେ, ବାପା ହେରିକା ବି ସମସ୍ତେ ଆମେ ଏଠି ବସିଗଲୁଣି ଖାଇବା ପାଇଁ। ବଢ଼ା ବଢ଼ି ସମସ୍ତଙ୍କର ହେଇଯାଇଛି। ତ ଭାତ, ଏଠି ଡାଲମା, ଓଉ ଖଟା।
ଏଇଟାକୁ କହିଲି ଟିକେ କନା ପକେଇଦେ, ତାର ସିଏ ନେଇଯିବ ବୋଲି।
ଏ ପତ୍ରଟା ଟିକେ ଆଭଏଡ଼ କରିବେ, ଯେହେତୁ ଏ ପତ୍ରଟା ମୁଁ ଆଣିଥିଲି ଗୁରୁବାର ଦିନ, ମାନେ ପ୍ରିଭିୟସ୍ ୱିକ୍ରେ ଆଣିଥିଲି, ତ ତାକୁ ଫ୍ରିଜ୍ରେ ମମି ରଖିଦେଇଥିଲା।
କହିଲେ ସେ।
ଯେହେତୁ ପତ୍ର ଏଠି ନେଉଛି ଗୋଟାକୁ 10 ଟଙ୍କା ଲେଖା, ମାନେ ଏଇ ସାଇଜ୍ର ପତ୍ର ଆପଣମାନେ ଦେଖିପାରୁଥିବେ। ଆଉ ସେମିତିରେ ସେ ପତ୍ର ଆକ୍ଚୁଆଲି ଫ୍ରେଶ୍ ନଥିଲା, ଏମିତି ହିଁ ଆସିଥିଲା। ଆଉ ଏଠି ଅଛି ନଡ଼ିଆ କାକୁଡ଼ି, ଆମର କୋବି ଟିକେ, ଆଉ ଶାଗ। ଦେଖନ୍ତୁ ଖଡ଼ା ଶାଗ ମମି ଟିକେ ଆମର ଆଳୁ ବାଇଗଣ ମୋର ଟିକେ ପକେଇକି କରିଦେଇଛି ତରକାରୀ ଟାଇପ୍ର। ବାପାଙ୍କର ତ ଶୁଖିଲା ଖାଲି ଶାଗ ତାଙ୍କର, ଆଉ ଶାଗ ପାଇଁ ଲେମ୍ବୁ। ଚାଲନ୍ତୁ ଖାଇଦେବା, କଲ୍ ଆସିଲାଣି, ଖାଇଦେଇ କାମ କରିବା।
ପାଦ ତଳେ ମୋର ପାଞ୍ଚଟି ମାଛ ଖିଆ ହୋଇଥିଲା, ଆପଣମାନେ ଶୁଣିଥିବେ ପୁରୁଣା କଥା।
ତ ଆମେ ଆସିକି ଏବେ ପହଞ୍ଚିଗଲୁ ବୁକ୍ ଫେୟାରରେ, ଯେଉଁଠି ମେଳା ପଡ଼ିଛି।
ବଡ଼ କଷ୍ଟ, ପାଞ୍ଚଟି ଏକ ଅପରେସନ ହେଇଥିଲା ଏବଂ ସେଥିରୁ ମୁକ୍ତ ହେଇକି ମୁଁ ଆସିଲି।
ଚାଲନ୍ତୁ ଯିବା।
ସେଇଥି।
ଏଠି ସବୁର ମାନେ କହିବାକୁ ଗଲେ ବୁକ୍ ଗୁଡ଼ା ଅଛି। ଆରେ ବା ଟୁନୁ, ତୁମ ଜଗନ୍ନାଥ, ଚାଲ ଚାଲ ଚାଲ, ଜଗନ୍ନାଥ ତମର ଆସିଛନ୍ତି। ଏଇ ମୋ ପୁଅର ଜଗନ୍ନାଥ, ଚାଲ ବାପା। ଏଇଠି ଦେଖିଲେ,
ଖରାପ।
ଚାଲ ତାପରେ ଦେଖି, ଏଇଠି ମୋ ପୁଅର ଫଟୋ ଖରାପ ହେଇଛନ୍ତି, ଆସ।
ଖରାପ ହେଇଯାଇଛି।
ହଉ ଆସେ ଆ। ପୋଗୋ ଚ୍ୟାନେଲରେ ଯେଉଁ ଜୟ ଜଗନ୍ନାଥ ଦେଖାଉଛି, ସେଇଟା ଏଇଠି ମାନେ ଇଏ କରେଇଛନ୍ତି, ଶୋ କରେଇଛନ୍ତି। ଆଉ ଦେଖନ୍ତୁ,
सीता मैया रो रो हारी, राम विरह में हो गई मुस्कान सारी।
ଯାହା ହଉ ଖୁସି ଲାଗିଲା, ସେମାନେ ପୋଗୋ ଚ୍ୟାନେଲରେ ପ୍ରମୋଟ କରିଛନ୍ତି ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଇଏ କରିକି। ଏଠି ପିଲାଙ୍କର ବି ସବୁ ପଡ଼ିଛି, କ'ଣ କହିଲେ, ଏଇ ଛୋଟ ଛୋଟ ଗାଡ଼ି ହେରିକା ସବୁ। ସେ ଆସିଲା ପରେ ଦେଖିଦେଲା ଇଏ। ଆଗରୁ ଥିଲେ ଛୋଟ ଥିଲା, ସେ ଏଇ ଗାଡ଼ିରେ ବସୁଥିଲା, ଏବେ ଜାଣିବାର ହେଇଗଲାଣି ଯେ ଏବେ ସେଇ ଗାଡ଼ିରେ ବସିକି ବୁଲୁଛି। ଆଉ ଦେଖିଲେ ଏପଟେ ବୁକ୍ ଫେୟାରଟା ପଡ଼ିଛି, ସେପଟେ ହର୍ବାଲର। ସେଇପଟେ ଦେଖ, ଆଉ ଏପଟେ କ'ଣ ବହି ଅଛି ସେପଟେ ଦେଖ ଯାଇ, ଯା ସେଇପଟେ କ'ଣ ଅଛି ବହି ଦେଖ। ଏଇଠି ରହ, ପିଲାଙ୍କର ଏଠି କେତେ କ'ଣ ବହି ବୀର
ପଠେଇବା ପାଇଁ କେତେ ସମୟ ଲାଗିବ? କ'ଣ ଏବେ ରାତିରେ ପଠେଇଲେ କ'ଣ ତମକୁ ରାତିରେ ଦରକାର?
କୀଟା କାଇଁ। ପିଲାଙ୍କର, ଛୋଟ ପିଲାଙ୍କଠୁ ନେଇକି ବଡ଼ ପିଲାଙ୍କର ପୁରା ସବୁ ବହି ଏଠି ଆଭେଲେବଲ୍। ଦେଖିଲେ, ଏଇ ବହି ବି ଆସିଗଲାଣି, ଅ ଆ ବହି, ଛୋଟା ଭୀମର, ମୋଟୁ ପତଲୁ କଲର୍ ବହି ହେରିକା, ଅଲ୍ ଇନ୍ ୱାନ୍। ଆଚ୍ଛା, ଏସବୁ ବହି ଗୁଡ଼ାକ 100 ରୁପିସ୍ ଅଛି ଇଏ କରିକି। ସେଟା ଅଲରେଡ଼ି ଅଛି ନା ଘରେ ଆମର? ନାଇଁ ଅଛି ନା? ଓକେ, 50% ଅଫ୍ ଗୁଡ଼ା ବହି ଅଛି। ଆଉ କେଉଁଟା ଖୋଜୁଛି, ବହିଟା ଖୋଜୁଛି ଦେଖିବେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ କଳିଙ୍ଗ ହର୍ବାଲ ଭିତରକୁ। ଚାଲନ୍ତୁ ଯିବା, ଏଇଠୁ ଆରମ୍ଭ କରିଦେବା। ଚାଲ ଏପଟୁ ବୁଲି ବୁଲି ଦେଖିବା। ସବୁ ଆୟୁର୍ବେଦିକ ଜିନିଷ ସବୁ ଆସିଛି ଏପଟକୁ। ଆଉ
ସବୁ ଆମ ପାଖରେ
ଚାଲ, ଆଉ ଏଇସବୁ ଜିନିଷ ବି ଆସିଛି ଆ ଭିତରେ। ଓକେ, ଏଇ ଗଛଟା ଦେଖିଲ କେତେ ବଢ଼ିଆ ହେଇଛି। ଏଇଟା ଗୋଟେ ପ୍ଲାଣ୍ଟର ଗଛ ହେଇଥିବ ଗୋଟେ। ସବୁ ଆୟୁର୍ବେଦିକ ଜିନିଷ ସବୁ ଆସିଛି ନା ସବୁ।
ଏଇଠି ଦେଖନ୍ତୁ, ସବୁ ଦେଶୀ ଜିନିଷ ଆସିଛି ସବୁ, ଝୁଣା, ଲଙ୍କା, ଗୋଲମରିଚ, ସବୁ ଦେଶୀ ଜିନିଷ ଆଣିଛନ୍ତି। ହଳଦୀ କନ୍ଧମାଳରୁ ଆସିଛନ୍ତି। ହାତ ତିଆରି ଔଷଧ ସବୁ। ଭିଡ଼ ଦେଖୁଛନ୍ତି କୋଉ ଭଳିଆ।
ପାଣି ଅଛି।
ପାଣି ନାଇଁ, ଭୁଲିଗଲି ଆଣିବାକୁ। ମୁଁ ଏଇଠି ଆଗରେ କିଣିଦେବି। ହଁ,
ହଁ, ମୁଁ ଏଇଠି ନେଚର।
ଫିଜିଓଥେରାପି ଚିକିତ୍ସା, ଏଇଠି ଫିଜିଓଥେରାପି ଚିକିତ୍ସା କରାହେଉଛି। ଏଠି କିଛି ପ୍ଲାଣ୍ଟ ହେରିକା, ମେଡ଼ିସିନ ଯେଉଁ ମେଡ଼ିକାଲ ପ୍ଲାଣ୍ଟ ହେରିକା ଲାଗିଛି। ନାଇଁ, ସବୁ ପ୍ରକାର ତେଲ ଏଇଠି ଅଛି ଇଏ କରିକି।
10 ଟଙ୍କା କହି, 10 ଟଙ୍କା 20 ଟଙ୍କା କମ୍ ଦେଇଦିଅ, ଆଉ କ'ଣ କହିବି? ନେଇକି ଖାଇସାରିକିନି ରାତିରେ
ଦେଖନ୍ତୁ, ମନ୍ଦାର କେଶ ତେଲ ଏଇଠି ଝଡ଼ିବା ପାଇଁ ଇଏ। ହଁ, ସେ ଯୋଉ କର୍ଣ୍ଣାଟକରୁ ଯୋଉ ଆସନ୍ତି ସେମାନେ ଆସିନାହାନ୍ତି। ମୁଁ ତ ଦେଖିଲି ପ୍ରଥମ ଥରକ ସବୁ। ଏଇପଟେ ବୋଧେ, ଏପଟେ ବୋଧେ, ଏଇପଟେ ଆଉ ବାଟ ନାହିଁ ନା। ଏଇଟା ହେଉଛି ଆମର ଯୋଉ ରାମ ମନ୍ଦିର ବ୍ୟାକ୍ ସାଇଡ୍ ରୋଡଟା। ଏଇଠି ତ ହେଉଛି ଏକ୍ଜିବିସନ୍ ପଡ଼ିଛି। ଆଉ ଏଇପଟ ଲାଇନ୍ରେ ହେଉଛି ବାଁ ପଟେ ମୋ ବାପାଙ୍କ ଅଫିସ୍। ଏଇଠି ସବୁ ମାନେ ଏକ୍ଜିବିସନ୍ ହେରିକା ଏଠି ସବୁ ଏଇଠି ପଡ଼ୁଛି ନା। ତ ଆମେ ଏବେ ବାହାରିଲୁ ଘରକୁ, ଆଉ ଯୁଆଡ଼େ ତ ଯାଉଛୁ ସେଇ ଓଲା ବୁକ୍ କରିକି। ଆଉ ଏପଟେ ଭଉଣୀ ବସିଛି ସିଏ। ମୋ ପୁଅ ବସି କ'ଣ ଦେଖୁଛୁ କହିଦିଅ। ଚାଲନ୍ତୁ ଘରେ ପହଞ୍ଚିବା, ଆଉ ଯୋଉ ମଥୁରା କେକ୍ ହେରିକା ଆଣିଛୁ ସବୁ ଖାଇବା। ଆଉ ତ ଏକ୍ଜିବିସନ୍ରୁ ଫେରିଲା ଟାଇମ୍ରେ ସେଠି ଆମର ଯେଉଁ ଷ୍ଟଲ୍ ପଡ଼ିଥିଲା, ସିମଲା ଯେଉଁ କ'ଣ ମଥୁରା କେକ୍, ତାପରେ କଟଲେଟ୍ ଆଉ ମିର୍ଚି, ଇଏ ଲଙ୍କା ଦୁଇଟା ଆଣିଥିଲି ରାଗ ପାଇଁ, ଆଉ ଟିକେ ସସ୍ ଆଣିଥିଲି। ଆଉ ଏବେ ଦେଖନ୍ତୁ, ଚାଲ ସମସ୍ତେ ଖାଇଲେଣି, ଏବେ ମୁଁ ଟିକେ ଖାଇଦିଏ। ମଥୁରା କେକ୍ଟା ମିଳିଲା, ସେଇଟା ହେଉଛି ବଡ଼ ଜିନିଷ। ତ ବ୍ୟାଗ୍ ପ୍ୟାକିଂ ଏଠି ସବୁ ସରିଲା, ଆଉ ମମି ଏଠି ମୋର ରୋଷେଇ କରୁଥିଲା, ଆଉ ଭଉଣୀ ବି ଟିକେ ହେଲ୍ପ କରିଥିଲା। ସେଇଟା ଗୋଟେ ବ୍ୟାଗ୍ ଗୋଟେ ପ୍ୟାକିଂ ହେଇଛି ଇଏ କରିକି। ଆଉ ଏଇସବୁ ତାମଝାମ ସବୁ ନା ଉଠେଇବା।
ନା, ଆମ ଓଡ଼ିଶା ନବୀନ ଓଡ଼ିଶା।
ତ ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି କେତେଟା କହିଲେ? ଏଠି 10:40 ହେଇଗଲାଣି। ସରିଲା ବ୍ୟାଗ୍ ପ୍ୟାକିଂ।
ଏଇଟା ଏଇଥିରେ ପଶିବ, ଏଇଟା ବାହାରେ ପଶିବ।
ହଁ, ସେଇଟା ଏ ବ୍ୟାଗ୍ରେ ପଶିବ, ବାହାରିବା। ଆଉ ଦେଖନ୍ତୁ, ମୁଁ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ୍ ମାମୁଁ ଘରୁ ନେଇକି ଆଇଛି। ଆମକୁ ତ ଏସବୁ ମିଳିବନି, ମାମୁଁ ଘରେ ଯେଉଁ ଆସିଥିଲା ତାଙ୍କର ସବୁ ଜିନିଷ ଗାଁରେ, ମାଇଁକି ଗୋଟେ ମାଗିକି ଆଣିଛି ବ୍ୟାଗ୍ଟା।
ଏମିତି ଡବାରେ ରହିବ,
ଆଉ ହଁ, ବ୍ୟାଗ୍ ପଛରେ ରଖିଦେବା।
ଏମିତି ଭାଙ୍ଗିବେନି।
ନା ନା, ଭାଙ୍ଗିବୁନି,